ବର୍ତ୍ତମାନ ଦେଖନ୍ତୁ, କଖାରୁ, ଆଳୁ, ପୋଇ ୟାକୁ କାଟିକି ସବୁ ରଖିଛି। ତାକୁ ବର୍ତ୍ତମାନ ପ୍ରେସରର ସିଝେଇବି। ଲୁଣ, ହଳଦୀ, ଆବଶ୍ୟକ ଅନୁସାରେ ଲୁଣ ହଳଦୀ ପକାଇବି, ପାଣି ଦେବି, ଅଳ୍ପ ପାଣି ଦେବି। ତାକୁ ବର୍ତ୍ତମାନ ପ୍ରେସରର ସିଝେଇବି। ବେଶୀ ସିଝିବନି, ମାତ୍ର 2ଟା। ପ୍ରେସରରେ ବସିଛି। ବର୍ତ୍ତମାନ 2ଟା ସିଟି ମାରିଲା ପରେ ଓହ୍ଲେଇ ଦେବେ, ସିଝିଯିବ ସେଗୁଡ଼ା। ବର୍ତ୍ତମାନ ଦେଖନ୍ତୁ, ଜିରା, ଫୁଟଣ, ସୋରିଷ, ଲଙ୍କା ସବୁ ଏକାତକ ମିଶାଇ ଦେବେ। ମିଶେଇକି ତାକୁ କଢ଼େଇରେ ପକାଇ ତାକୁ ଭାଜିଦେବେ ଭଲକି। ବର୍ତ୍ତମାନ ସେ ଭାଜିଗଲା, ତାକୁ ଗୁଣ୍ଡ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ସିଝିକି ପରିବା ଅଛି। ଏପଟେ ଯେଉଁ ମସଲା ଭାଜିଥିନି ତାକୁ ଗୁଣ୍ଡ କରି ରଖିଛି, ଜିରା, ଲଙ୍କା, ସୋରିଷ ତାକୁ ଗୁଣ୍ଡ କରି ରଖିଛି। ଏପଟେ ଅଦା ଛେଞ୍ଚିକି ରଖିଛି ଆଉ ତେଜପତ୍ର କିଛି ରଖିଛି। ବର୍ତ୍ତମାନ ଦେଖନ୍ତୁ, କଢ଼େଇ ତାତିଗଲାନି, ତେଲ ପକେଇବି। ତେଲ ଗରମ ହେଇଗଲା ପରେ ଫୁଟଣ ପକେଇବି। ଫୁଟଣଟା ଟିକେ ଫୁଟିଗଲା ପରେ କିଛି ତେଜପତ୍ର ପକେଇବି। ତାପରେ ଛେଞ୍ଚିଥିବା ଅଦା ଛେଞ୍ଚାକୁ ପକେଇବି। ତାକୁ ଭାଜିଗଲା ପରେ ଯେଉଁ ସିଝେଇ ରଖିଥିବା ପରିବା ତା ଦେହରେ ପକେଇବି। ବର୍ତ୍ତମାନ ଆମର କଖାରୁ ଘାଣ୍ଟ ହେଇ ଆସିଲାନି। ପାଣିଟା ଟିକେ ଶୁଖି ଶୁଖି ଆସିଲା ପରେ ଆଉ ଟିକେ ପାଣି ଶୁଖିବ। ଶୁଖିଲା ପରେ ଆମେ ଯେଉଁ ଗୁଣ୍ଡ କରି ରଖିଛୁ, ଜିରା, ସୋରିଷ, ଲଙ୍କା, ଫୁଟଣ ଯେଉଁ ଗୁଣ୍ଡ ଅଛି, ତାକୁ ଆଉ ଟିକେ ଖାଲି ପାଣି ଶୁଖିଲା ଶୁଖିଲା ହେଇଗଲା ପରେ ତା ଦେହରେ ସେ ଗୁଣ୍ଡ ପଡ଼ିବ। ବର୍ତ୍ତମାନ ଆମ କଖାରୁ ଘାଣ୍ଟ ହେଇସାରିଲା। ତାପରେ ଗୁଣ୍ଡଟି ଯେଉଁ ଗୁଣ୍ଡ ରଖିଛି, ସେ ଗୁଣ୍ଡଟି ତା ଦେହରେ ପକାଇଦେଲି। ତାପରେ ଗରମ ମସଲା ଟିକେ ପକାଇଦେବେ। ଯଦି ମିଠା କଖାରୁ ନ ହେଇଥିବ, ଚିନି ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ପକାଇଦେବେ। ତାପରେ କ'ଣ କରିବେ, ତାକୁ ଘୋଡ଼େଇ ଦେବେ, କାହିଁକି ନା ତା'ର ବାସ୍ନା ଉଡ଼ିଯିବ। କିଛି ସମୟ ଘୋଡ଼େଇ ଦେବେ। ବର୍ତ୍ତମାନ ଢାଙ୍କୁଣାଟି କାଢ଼ି ତାକୁ ଗୋଳେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର କଖାରୁ ଘାଣ୍ଟ ହେଇଗଲା। ପୋଇ ଆଳୁ କଖାରୁ ଘାଣ୍ଟ, ଆକୁ ଆମେ କହୁ କଖାରୁ ଘାଣ୍ଟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। Thank you Odisha.